ଗାନ୍ଧୀ ବେଣ୍ଡ ହେଇଗଲେଣି ରୂପା ମ୍ୟାଡ଼ାମ, ବାଲିଯାତ୍ରାରେ ଗାନ୍ଧୀ ଥରିଲେଣି। ୱିକ୍ ହେଇଯାଇ କାଉଠି। ଗାନ୍ଧୀକୁ ଥରଉଛନ୍ତି ସବୁ। ଆଉ ବାଡ଼ି ମଜବୁତ ଅଛି ନା ଦେଖନି ଗାନ୍ଧୀଙ୍କର, ନହେଲେ ଗଳି ପଡ଼ିବେ। ଗାଡ଼ିକେ ବାଡ଼ି ଟାଣି ନେବ ଯଦି ଗଲା। ଆରେ ଗାନ୍ଧୀ କି ଡର ନା, ଗାନ୍ଧୀ ପାଖକୁ ଯା। ଗାନ୍ଧୀ ଇଏ କଳିଯୁଗ ଗାନ୍ଧୀ ଆଉ ହୁସିଆରି। ଫାଇନାଲ କଳିଯୁଗରେ ଗାନ୍ଧୀକୁ ମିଳିଗଲା ଶେଷରେ। ମାନେ ଏବେ ବାହାରିଛନ୍ତି ଆଉ ଗୋଟେ ସତ୍ୟାଗ୍ରହ ହବ ବୋଧେ ଆଉ। ହଁ, ଆଉ ଯିବା, ଆଉ ଗୋଟେ ସତ୍ୟାଗ୍ରହ ହବ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ନଈ କୂଳରେ ଯେଉଁ ଗଡ଼ଗଡ଼ିଆ ଆମର ମନ୍ଦିର ଅଛି, ସେ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଏଠି ଭକ୍ତମାନଙ୍କର ବି ଭିଡ଼ ଅଛି। ମନ୍ଦିରକୁ ସମସ୍ତେ ଯାଉଛନ୍ତି। ମନ୍ଦିର ପାଖରେ ବହୁତ ବଢ଼ିଆ ସଜା ହେଇଛି। ତ ମନ୍ଦିର ପାଖରେ ଦେଖନ୍ତୁ, ଗୋଟେ ଶଙ୍ଖ ଷ୍ଟଲ୍ ପଡ଼ିଛି। ବଢ଼ିଆ ସୁନ୍ଦର ସୁନ୍ଦର ଶଙ୍ଖ, ଶଙ୍ଖରେ ଶଙ୍ଖା ତିଆରି, ବହୁତ ବଢ଼ିଆ କଲେକ୍ସନ୍ ରଖିଛନ୍ତି ଭାଇ ଆମର। ଦେଖନ୍ତୁ, ମୁଁ ଶଙ୍ଖ ବି ବଜେଇବାକୁ ଚେଷ୍ଟା କଲି, କିନ୍ତୁ ବଜେଇ ପାରିଲିନି। ବହୁତ ସୁନ୍ଦର ଶଙ୍ଖ ଅଛି। ଚାଲନ୍ତୁ ଆମେ ଯିବା। ଆଉ ସବୁ ଆମେ ବାଲିଯାତ୍ରା ଭିତରକୁ ଯିବା। ହଠାତ୍ ଯାଉ ଯାଉ ମୋର ନଜର ଆସିଲା, ଜଣେ ବାବା ବସିଛନ୍ତି ବୋଧେ ଇଏ କଳିଯୁଗର ବାମନ ବାବା। ପୁରା ସମସ୍ତେ ଆଶୀର୍ବାଦ ନେଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଛୋଟ ପିଲାମାନେ ବହୁତ ଖୁସି ଆନନ୍ଦରେ ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି। ତାଙ୍କୁ ପଇସା ଦେଇକି, ପଇସା ବି କିଛି ଦେଉଛନ୍ତି। ମୁଁ ବି ପଇସା ଦେଇକି ତାଙ୍କଠୁ ଆଶୀର୍ବାଦ ନେବାକୁ ଚାହିଁଲି। ଦେଖିବା, ଇଏ ଛୋଟ ପିଲାଟି ବାର ବାର ମୁଣ୍ଡିଆ ମାରୁଛି, କ'ଣ ତାର କ'ଣ ଉଦ୍ଦେଶ୍ୟ ନେଇ ମୁଣ୍ଡିଆ ମାରୁଛି? କ'ଣ ପାଠ ଭଲ ହେବ କି ତା ମା ତାକୁ ଜବରଦସ୍ତି କହୁଛି ଆଉ ଥରେ ମୁଣ୍ଡିଆ, ଆଉ ଥରେ ଆଶୀର୍ବାଦ ନେ ବାବାଙ୍କଠୁ? ଦୁଷ୍ଟ ହେଉଛି ବୋଧେ, ସେଥିପାଇଁ ତାକୁ ବାର ବାର ଆଶୀର୍ବାଦ ନେବାକୁ ପଡ଼ୁଛି। ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଗହଳି ଭିତରକୁ, ବାଲିଯାତ୍ରା ଭିତରକୁ, ଗେଟ୍ ଭିତରକୁ ଯିବା। ଏଠି ଦେଖନ୍ତୁ, ତରଙ୍ଗର ସବୁ କଳାକାରମାନେ ତାଙ୍କର ଶୋ ବି ଦେଖାଉଛନ୍ତି। ରୁଚି ଷ୍ଟଲ୍ ପଡ଼ିଛି, ବହୁତ ଭିଡ଼ ଲାଗିଛି। ଚାଲନ୍ତୁ ଆମେ ଯିବା, ଦେଖିବା। ବହୁତ ସାରା ଏ ମୋତିର କଲେକ୍ସନ୍ ଅଛି, ହାଇଦ୍ରାବାଦ ମୋତି କଲେକ୍ସନ୍ ଅଛି। ବହୁତ ବଢ଼ିଆ ଅଛି, ଅରିଜିନାଲ ଜିନିଷଟା ଅଛି। ଦେଖନ୍ତୁ, ମୁଁ ବି ବୁଝିବି ଟିକେ, ଦେଖିବା କ'ଣ ରେଟ୍ ଅଛି ମୋତିର। ବଢ଼ିଆ ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ମୋତି ଜିନିଷ। ହାର ଅଛି, କାନଫୁଲ ଅଛି, ବଢ଼ିଆ ବଢ଼ିଆ ଲକେଟ୍ ଅଛି, ମଙ୍ଗଳସୂତ୍ର ଅଛି। ବହୁତ ସୁନ୍ଦର ଲାଗୁଛି ମୋତି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।